ହାଇଦରକୁ ଧରିବାକୁ 120 ଘଣ୍ଟାର ଅପରେସନ। ତେଲେଙ୍ଗାନାର ଜାହିରାବାଦରୁ ଗିରଫ ହୋଇଛି ଫେରାର ଗ୍ୟାଙ୍ଗଷ୍ଟର। ଗତ 10 ତାରିଖରେ ପୋଲିସକୁ ଚକମା ଦେଇ ଏସ୍ସିବିରୁ ଖସି ପଳାଇଥିଲା ହାଇଦର। ଅପରାହ୍ନ ପ୍ରାୟ 4ଟାରୁ 4:30 ଭିତରେ ଏସ୍ସିବିରୁ ଫେରାର ହୋଇଯାଇଥିଲା ହାଇଦର। ସନ୍ଧ୍ୟା 7ଟା ବେଳକୁ ହାଇଦର ଫେରାର ହୋଇଥିବା ନେଇ କମିଶନରେଟ୍ ପୋଲିସକୁ ଖବର ମିଳିଥିଲା। ଏହାପରେ ଆକ୍ସନ ମୋଡକୁ ଆସିଥିଲା କମିଶନରେଟ୍ ପୋଲିସ। ହାଇଦରକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏନେଇ ସୂଚନା ଦେଇଛନ୍ତି। ହାଇଦର ରାଜ୍ୟ ବାହାରକୁ ଚାଲି ଯାଇଥିବା ନେଇ ସୁରାକ ମିଳିଥିଲା। ହାଇଦରର ସହଯୋଗୀଙ୍କୁ ଜେରା କରିବା ପରେ ଏନେଇ ସ୍ପଷ୍ଟ ହୋଇଥିଲା। ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଆନ୍ଧ୍ର, ତେଲେଙ୍ଗାନା ଟିମ୍ ଯାଇଥିଲା। ହାଇଦର ତେଲେଙ୍ଗାନାକୁ ଯାଇଥିବା ନେଇ 11 ତାରିଖରେ ଜଣାପଡ଼ିଥିଲା। ସିସିଟିଭି ଓ ଟେକ୍ନିକାଲ ସର୍ଭେଲାନ୍ସରୁ ତଥ୍ୟ ମିଳିଥିଲା ବୋଲି ସେ କହିଛନ୍ତି। ଏକ କାରରେ କଟକରୁ ଫେରାର ହୋଇଯାଇଥିଲା ହାଇଦର। ଦୁଇଟି ପୋଲିସ ଟିମ୍ ତେଲେଙ୍ଗାନା ଯାଇ ହାଇଦରକୁ ଧରିଥିଲେ। ତେଲେଙ୍ଗାନା ପୋଲିସ ସହଯୋଗରେ ହାଇଦରକୁ ଧରାଯାଇଥିଲା। ବାଇକ୍ରେ ଯିବାବେଳେ ଗତକାଲି ସନ୍ଧ୍ୟା 6:30ରେ ତାକୁ ଗିରଫ କରାଯାଇଥିଲା। ଆଜି ସକାଳ 9ଟାରେ ବିମାନ ଯୋଗେ ହାଇଦରକୁ ହାଇଦ୍ରାବାଦରୁ ଭୁବନେଶ୍ୱର ଅଣାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ତାକୁ କଟକ ଡିସିପି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ତାକୁ ମାରାଥନ ଜେରା କରାଯାଉଛି। ଆଉ କିଛି ସମୟ ପରେ ତାକୁ କୋର୍ଟରେ ହାଜର କରାଯିବ। ଅଧିକ ପଚରାଉଚରା ପାଇଁ ହାଇଦରକୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କମିଶନର କହିଛନ୍ତି। ହାଇଦରକୁ ଫେରାର ହେବାରେ ସହଯୋଗ କରିଥିବା ସନ୍ଦେହରେ 7 ଜଣଙ୍କୁ ପଚରାଉଚରା କରାଯାଉଛି।
ଦୀର୍ଘ 120 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କଟକ ୟୁପିଡି ପୁଲିସର ପରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର, ଯିଏକି 10 ତାରିଖ ଦିନ ପ୍ରାୟ 4ଟାରୁ 4:30 ସମୟରେ ଗାର୍ଡ ପାର୍ଟି ଯିଏ ନିୟୋଜିତ ଥିଲେ ଏସ୍ସିବି ମେଡିକାଲ କଲେଜରେ, ତାଙ୍କୁ ଚକମା ଦେଇ ଖସି ଯାଇଥିଲା, ତାକୁ ତେଲେଙ୍ଗାନା ରାଜ୍ୟରୁ ଗିରଫ କରିବାରେ ସକ୍ଷମ ହେଇଛି। ଆମର ସନ୍ଦେହ ଥିଲା ଅତୀତରେ ଯେହେତୁ ହାଇଦର ମହାରାଷ୍ଟ୍ରରୁ ଧରା ହେଇଥିଲା, ସେ ରାଜ୍ୟ ବାହାରକୁ ପଳେଇ ଯାଇପାରେ। ତେଣୁ ସବୁ ଜିନିଷକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ଟିମ୍ ପ୍ରସ୍ତୁତ କରିଥିଲା ବାହାର ରାଜ୍ୟକୁ ଯିବାକୁ। ଏହି ପରିପ୍ରେକ୍ଷୀରେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ର, ତେଲେଙ୍ଗାନାକୁ ଆମେ ତୁରନ୍ତ ଟିମ୍ ପଠାଇବାର ବ୍ୟବସ୍ଥା କରିଥିଲୁ। ଏଇ ଯେଉଁ ଟିମ୍ ଯାଇକି ଫିଜିକାଲ କ୍ଲୁ ମାନେ ଆଣିବାକୁ ଚେଷ୍ଟା କରୁଥିଲା, ଆଉ ସବୁଠୁ ଆମର ଡିପେଣ୍ଡେନ୍ସ ଥିଲା ଯେଉଁ ଟେକ୍ନିକାଲ କ୍ଲୁ ଆଉ ଟେକ୍ନିକାଲ ଆନାଲିସିସ୍ ଉପରେ। ହାଇଦରଙ୍କର ପୁରୁଣା ସବୁ କଣ୍ଟାକ୍ଟକୁ ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରିଥିଲୁ। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ, ତାଙ୍କର ଜଣେ ସହଯୋଗୀ ୟାକୁବ ମଧ୍ୟ ଗିରଫ ହେଇଥିଲା। ଅନ୍ୟ ବହୁତ ଲୋକଙ୍କୁ ଆମେ ପଚରା ଉଚରା କରି ଚେଷ୍ଟା କରିଥିଲୁ ଜାଣିବାକୁ ଯେ ହାଇଦର କୁଆଡ଼େ ଯାଇଥାଇପାରେ। ଆମ ପାଖେ ଖବର ଥିଲା ତାର କିଛି ଆକ୍ୱେଣ୍ଟାନ୍ସ ତେଲେଙ୍ଗାନାରେ ରହିଛନ୍ତି, ଆଉ ତାର ଏଇ ଯେଉଁ ପ୍ଲାନ୍ରେ ତାକୁ ସହଯୋଗ କରିବାକୁ ତାର ପୁଅ, ତା ପାଖରେ ଯେଉଁ ପିଲା ରହୁଥାଏ ଏବଂ ଆଉ କିଛି ସହଯୋଗୀ ଆଗେଇ ଆସିଥିଲେ। ତେଣୁ ଏଇ ଯେଉଁ ଖବରକୁ ଭିତ୍ତି କରି ଆମର ବିଶେଷ କରି କଟକ ଡିସିପି ଅଫିସରେ ଯେଉଁ ଆମର ଟେକ୍ନିକାଲ ସର୍ଭେଲାନ୍ସ ଟିମ୍ ଥାଏ, ସାଇବର ଟିମ୍ ଥାଏ, ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିଗକୁ ଭିତ୍ତି କରି ହାଇଦରର ଲୋକେସନ ଜିରୋ ଡାଉନ୍ କରିବାକୁ ଚେଷ୍ଟା କରିଥିଲା। ଆଉ ଗତକାଲି ଯେତେବେଳେ ଆମକୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ମୋଟର ସାଇକେଲରେ ହାଇଦର ମୁଭ୍ କରୁଛି, ତା ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଏଭଳିଆ ଖବର ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆମେ ପାଇଲୁ, ଯୋଉଟା ଗୋଟେ ଟେକ୍ନିକାଲ ସପୋର୍ଟ ଦ୍ୱାରା ବି ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ଆମେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ଆଉ ସବୁଠୁ ବଡ଼ କଥା ଯେ ସେତେବେଳେ ଆମର ଯେଉଁ ଆଇଆଇସି ବାଦାମବାଡ଼ି ରଶ୍ମି, ସେ ଯେତେବେଳେ ସେଇଠି ସ୍ପଟରେ ଥିଲେ, ସିଏ ସକ୍ସେସଫୁଲି ହାଇଦରକୁ ଇଣ୍ଟରଭିନ୍ କରିଥିଲେ ଓ ହାଇଦର ପ୍ରାୟ ସେଇ 6:30 ସମୟରେ ତାକୁ ଗିରଫ କରିବାରେ ସଫଳ ହେଇଥିଲେ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏତେ ବଡ଼ ଅପରାଧୀ ଯେତେବେଳେ ଚକମା ଦେଇ ଏସ୍ସିବି ମେଡିକାଲ କଲେଜରୁ ଭାଗିବାରେ ବା ଫେରାର ହେବାରେ ସଫଳ ହେଇଥିଲା, ଏ ଫେରାର ହେବାର ଯେଉଁ ରହସ୍ୟ ତାକୁ ଉନ୍ମୋଚନ କରିବା ତଦନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେଣୁ ଆମେ ଏଇ ଯେଉଁ ଫେରାର ହେବାରେ ତାକୁ କିଏ ସାହାଯ୍ୟ କରିଥିଲେ, କେମିତି ସିଏ ଫେରାର ହେଲା, କ'ଣ ଷଡ଼ଯନ୍ତ୍ର ଥିଲା, ଏସବୁର ତଦନ୍ତ ଆମେ ଅତି ପୁଙ୍ଖାନୁପୁଙ୍ଖ ଭାବରେ କରିବୁ, ତାକୁ ଆମେ ରିମାଣ୍ଡରେ ଆଣିବୁ। ଆଉ ଗୋଟେ କଥା ମୁଁ ସୂଚେଇ ଦେଉଛି, ତାର ଗିରଫ କରିବା ସାଙ୍ଗେ ସାଙ୍ଗେ ତାର ସହଯୋଗୀ ତାର ଯାହା ଆମେ ସନ୍ଦେହ କରୁଛୁ, ଯେଉଁମାନେ ତାକୁ ସହଯୋଗ କରିପାରିଥାନ୍ତି ବା ତା ସହିତ ଲିଙ୍କରେ ଥିଲେ, ଏଇଭଳି 7 ଜଣଙ୍କୁ ଆମେ ଆଣିକି ପଚରା ଉଚରା କରୁଛୁ।
ତାର ବାଇକରେ ସେ ଥିଲା, ସେ ତାର ପୋଲିସ ଲୁଚିକି ଯିବାକୁ ଚେଷ୍ଟା କରିଥିଲା ଆଉ ଲୁଚିକି ଏକୁଟିଆ ବୁଲୁଥିଲା, ନିଜକୁ ଲୁଚେଇକି ରଖି ବୁଲୁଥିଲା। ତେଲେଙ୍ଗାନା ଷ୍ଟେଟ୍ର ବିଭିନ୍ନ ଜାଗାରେ ସେ ଏସ୍କେପ୍ କରି ବୁଲୁଥିଲା। ତାକୁ ଫଲୋ କରିକି ମଧ୍ୟ ଆମେ ତାକୁ ଇଏ କରିଥିଲୁ ଆଉ ତାକୁ ଶେଷରେ ଧରିବାକୁ ସଫଳ। ଆଉ ଯାହା ଅନ୍ୟମାନେ ଅଛନ୍ତି କେସ୍ରେ ଇନଭଲ୍ଭ ଅଛନ୍ତି, ସେଥିପାଇଁକା ଆଉ କ'ଣ ପ୍ଲାନ୍ ପ୍ରୋଗ୍ରାମ ହେବ, ସେମାନଙ୍କୁ ଧରିବା କେମିତି ଶୀଘ୍ର।
ହାଇଦରର କୋଭିଡ ଟେଷ୍ଟ। କଟକ ଡିସିପି ଅଫିସରେ ହେଲା ହାଇଦରର କୋଭିଡ ଟେଷ୍ଟ। ଗ୍ୟାଙ୍ଗଷ୍ଟର ହାଇଦରର ଡାକ୍ତରୀ ପରୀକ୍ଷା ମଧ୍ୟ କରାଗଲା। ଆଜି ଅପରାହ୍ନରେ ହାଇଦରକୁ କୋର୍ଟରେ ହାଜର କରାଯିବ। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ହାଇଦରକୁ ଧରିବାକୁ 120 ଘଣ୍ଟାର ଅପରେସନ ଏବଂ ବର୍ତ୍ତମାନ ପୋଲିସର ମଧ୍ୟ ତଦନ୍ତ ପ୍ରକ୍ରିୟା ଜୋରସୋରରେ ଚାଲିଛି। ବର୍ତ୍ତମାନ ସମୟରେ ଅଧିକ ସୂଚନା କ'ଣ ହସ୍ତଗତ ହୋଇଛି?
ମେଡିକାଲ ଟିମ୍ ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହିତ ତାର କୋଭିଡ ପରୀକ୍ଷା ମଧ୍ୟ କରିଛି ଏବଂ ରିପୋର୍ଟ ଆସିବାକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ହାଇଦରକୁ ଆଜି ଅପରାହ୍ନରେ କିମ୍ବା ସନ୍ଧ୍ୟା ସମୟରେ କୋର୍ଟ ଚାଲାଣ କରାଯିବ। 7 ଦିନିଆ ବା ସପ୍ତାହ ବ୍ୟାପୀ ଗୋଟେ ସପ୍ତାହର ରିମାଣ୍ଡ ଆବେଦନ କରାଯିବ। ସିପି ଏକଥା ସୂଚନା ଦେଇଛନ୍ତି ଏବଂ ରିମାଣ୍ଡରେ ଆବେଦନ କରିବା ପରେ କେତେ ଦିନ ରିମାଣ୍ଡ ପୋଲିସକୁ ଦେଉଛନ୍ତି କୋର୍ଟ, ତାପରେ ହିଁ ସବୁକିଛି ନିର୍ଭର କରୁଛି। ଏହା ସହିତ ଆଜି ଯେତେବେଳେ କୋର୍ଟ ଚାଲାଣ କରାଯିବ ହାଇଦରକୁ, କେତେ ଲୋକଙ୍କୁ ଅନ୍ୟ ଲୋକଙ୍କୁ ହାଇଦର ସହିତ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ, ତା ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି। କାରଣ ଅନେକ ଲୋକ ବର୍ତ୍ତମାନ ଡିଟେନ୍ ଅଛନ୍ତି ଏବଂ ସିପି ଯୋଉ 7 ଜଣଙ୍କ କଥା କହିଛନ୍ତି, ସେମାନଙ୍କର ଭୂମିକା ଏଥିରେ କଣ ରହିଛି, ପ୍ରତ୍ୟକ୍ଷ ଭାବେ ସେମାନଙ୍କର ସମ୍ପୃକ୍ତି ଏଇ ଘଟଣାରେ କେତେ ରହିଛି, ତାରି ଉପରେ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି। ଏବଂ ବର୍ତ୍ତମାନ ଆଉ ଗୋଟେ ବୈଠକ ମଧ୍ୟ ଆଉ କିଛି ସମୟ ପରେ କଟକ ଡିସିପି କାର୍ଯ୍ୟାଳୟରେ ହେବ, ଯୋଉଥିରେ କି ଆକ୍ସନ ପ୍ଲାନ ପ୍ରସ୍ତୁତ କରାଯିବ। ୟା ପରେ ରିମାଣ୍ଡ ଆବେଦନ ପରେ ଯୋଉ ରିମାଣ୍ଡ ଯଦି ମିଳୁଛି, ରିମାଣ୍ଡ ପରେ ପଚରା ଉଚରା କରାଯିବ। ଯେତେବେଳେ ଜେରା କରାଯିବ ସେଇ ସମୟରେ ଆଉ କାହା କାହାକୁ ଡବ ସେମାନଙ୍କ ସମ୍ପର୍କରେ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ କଟକ ଡିସିପି ଅଫିସ ଏବେ କୋଳାହଳମୟ ଯୋଉ ଥିଲା ଏବେ ଶାନ୍ତ ପଡିଛି, କିନ୍ତୁ ଅଳ୍ପ କିଛି ସମୟ ପରେ ପୁଣି ଏଠି କହିବା ଯେ ବରିଷ୍ଠ ଅଧିକାରୀ ମାନଙ୍କର ଧାଁ ଆରମ୍ଭ ହେଇଯିବ। ଏବଂ ଯେତେବେଳେ କୋର୍ଟ ଚାଲାଣ ହଉଛି, କୋର୍ଟ ଚାଲାଣ ସମୟରେ କୋର୍ଟରେ କଣ ଦସ୍ତାବିଜ ପୋଲିସ ଆଜି ପ୍ରଦାନ କରିବ, ତାପରେ ମଧ୍ୟ ସମସ୍ତ ନଜର ରହିଛି ବୋଲି ଆମେ କହିପାରିବା।
ନଭେଶ, କେତେବେଳେ କୋର୍ଟରେ ପ୍ରଡ୍ୟୁସ କରାଯିବ?
ଯାହା ଜଣାପଡିଛି ସନ୍ଧ୍ୟା କିମ୍ବା ଅପରାହ୍ନ କିମ୍ବା ସନ୍ଧ୍ୟା ବେଳକୁ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ଚାଲାଣ ବେଳେ ଯୋଉ ଆବଶ୍ୟକୀୟ ଦସ୍ତାବିଜ ଦରକାର ହୋଇଥାଏ ସେ କାଗଜପତ୍ର ସବୁ ବର୍ତ୍ତମାନ ଏକାଠି କରାଯାଉଛି। ଏକାଠି କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ସନ୍ଧ୍ୟା ପୂର୍ବରୁ ଏ କାର୍ଯ୍ୟ ସରିବ ତାହା ଏବେଠୁ କହିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି।
ନଭେଶ, 7 ଦିନିଆ ରିମାଣ୍ଡ ଆବେଦନ କରିବ ପୋଲିସ। ତେବେ ଯଦି ବର୍ତ୍ତମାନ ସମୟରେ ତ ସୂଚନା ଆସିନାହିଁ କି କେତେ ଦିନିଆ ରିମାଣ୍ଡ ମିଳିବ, କିନ୍ତୁ ଯଦି ରିମାଣ୍ଡରେ ଯାଉଛି ହାଇଦର, ତେବେ କେଉଁ କେଉଁ ଦିଗ ଉପରେ ତଦନ୍ତ କରିବା, କେଉଁ କେଉଁ ଦିଗକୁ ନେଇକି ପୋଲିସ ପଚରାଉଚରା କରିବ?
ଦେଖନ୍ତୁ, ମୁଖ୍ୟତଃ ରହୁଛି ଫେରାର ହେବା ପଛରେ ତାକୁ ସହଯୋଗ କୋଉମାନେ କରିଥିଲେ ଏବଂ ଏଥିରେ ଭୂମିକା ପ୍ରତ୍ୟକ୍ଷ ଭାବରେ କେତେ ଲୋକଙ୍କର ଥିଲା ଏବଂ ପରୋକ୍ଷ ଭାବରେ କେତେ ଲୋକ ତାକୁ ସାହାଯ୍ୟ କରିଥିଲେ। କିଛିଟା ସୁରାକ ପୋଲିସକୁ ମିଳିଛି, ବାକି କିଛି ସୁରାକର ଖିଅ ହାଇଦର ଠାରୁ ସଂଗ୍ରହ କରାଯିବ। ଏବଂ ଏବେ କହିବା ଯଦି ଆମେ ଏଇ ହାଇଦର ଅପରେସନ ହାଇଦର କଥା କହିବା, ତିନୋଟି ପର୍ଯ୍ୟାୟ ଏହାର ରହିଥିଲା। ପ୍ରଥମ ପର୍ଯ୍ୟାୟ ଥିଲା ହାଇଦରକୁ ଟ୍ରେସ୍ କରିବା, ଦ୍ୱିତୀୟ ପର୍ଯ୍ୟାୟ ତାକୁ କୋର୍ଟ ଚାଲାଣ କରିବା ବା ଆଇନଗତ ପ୍ରକ୍ରିୟା ଯାହା ଅଛି କରିବା, ରିମାଣ୍ଡରେ ଆଣିବା, ଏବଂ ତୃତୀୟ ପର୍ଯ୍ୟାୟ ରହୁଛି ସବୁଠୁ ବଡ ପର୍ଯ୍ୟାୟ, ଯୋଉ ଷଡଯନ୍ତ୍ର ହୋଇଥିଲା ସେ ଷଡଯନ୍ତ୍ର ଉପରେ ସାମିଲ କୋଉମାନେ ଥିଲେ ଏବଂ କୋଉମାନେ ତାକୁ ଫେରାର ହେବାରେ ସହଯୋଗ କରିଥିଲେ। ଏସବୁ ଯାକ ଗୋଟେ କୋଇନ୍ସିଡେନ୍ସ ଥିଲା, ଗୋଟେ ସଂଯୋଗ ବଶତଃ ହୋଇଛି ନା ଇଏ ବାସ୍ତବିକ ଏତେ ୟାକୁ ମାନେ ଗଭୀର ଷଡଯନ୍ତ୍ର ୟା ପଛରେ ଲୁଚି ରହିଛି, ତାକୁ ଖୋଜିକି ବାହାର କରିବା। ଏବଂ ଗୋଟେ ଲେସନ ମଧ୍ୟ ପୋଲିସ ତା ଦେହରୁ ଶିଖିଛି ଯେ ଅପରାଧୀ ମାନଙ୍କ ପ୍ରତି ଯୋଉଭଳି ଭାବରେ ସଫ୍ଟ ମନୋଭାବ ପୋଲିସ ପ୍ରଦର୍ଶନ କରୁଛି, ଅଧିକାଂଶ ସମୟରେ ମେଡିକାଲକୁ ଆସିଲା ବେଳେ ହ୍ୟାଣ୍ଡକଫ ହାତରେ ରହୁନାହିଁ, ବିଶେଷ କରି ବଡ ବଡ ଅପରାଧୀ ମାନଙ୍କର। ସେଥିରେ ପୋଲିସ କଣ ପରିବର୍ତ୍ତନ କରିବାକୁ ଯାଉଛି, ମୋଟାମୋଟି ତାରି ଉପରେ ହିଁ ରହିବ ଏଇ ତୃତୀୟ ପର୍ଯ୍ୟାୟଟି। ତେଣୁ ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ବହୁତ କମ ସମୟ ମଧ୍ୟରେ ତାକୁ କୋର୍ଟ ଚାଲାଣ କରାଯିବ।
ନିଶ୍ଚୟ ନଭେଶ, ହାଇଦର ଫେରାର ଘଟଣା ପରେ ବର୍ତ୍ତମାନ ଅନେକ ପ୍ରଶ୍ନ ଛିଡା କରିଛି ପୋଲିସକୁ। ତା ସହିତ ହାଇଦରକୁ ଫେରାର ହେବାରେ ସହଯୋଗ କରିଥିବା ସନ୍ଦେହରେ ମଧ୍ୟ 7 ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଧନ୍ୟବାଦ ନଭେଶ ଆପଣଙ୍କର ଅପଡେଟ୍ ସୂଚନା ପାଇଁ।